ଅବନ୍ତୀ ନଗରେ ଚାଲିଛି ଲକ୍ଷ୍ମୀର ଜୟ ଜୟକାର। ସୁଦଶା ବ୍ରତ ନାଇଁ। ମନେ ମନେ କୌଶଳେ ମତେ ହରଣ କରିବାକୁ ପଡ଼ିବ ଲକ୍ଷ୍ମୀର ସେଇ ସୁଦଶା ବ୍ରତ। ହେଲେ ଏପରି କିଏ ମତେ ସାହାଯ୍ୟ କରିବ ହରଣ କରିବା ନିମନ୍ତେ ଲକ୍ଷ୍ମୀର ବ୍ରତ? ଜନଗହଳି ଏଇ ରାଜ ଅନ୍ତଃପୁର, ୟା ମଧ୍ୟକୁ ପ୍ରବେଶ କରିବି କିପରି? ନା, କାହାରି ନା କାହାରି ସାହାଯ୍ୟ ନେଇ ହରଣ କରିବି ଲକ୍ଷ୍ମୀର ବ୍ରତ। ଏଇ ତ କେହି ଜଣେ ଆସୁଅଛି ମୋହନୀକୁ ନେଇ। ଯାଏ, ତାର ଆସିବା ପଥକୁ ଅପେକ୍ଷା କରେ।
ଏ ମା, କିଏ ତମେ? ଏଠାକୁ କାହିଁକି ଆସିଛ?
ମୁଁ ଜଣେ ବିଦେଶୀ।
ତମେ ଜଣେ ବିଦେଶୀ?
ହେଲେ ତମେ କିଏ?
ମୁଁ ଏଇଠି ବିଦେଶୀ ପୁଅ, ମୁଁ ହେଉଛି ଏଇ ଅବନ୍ତୀ ନଗରର ରାଜ ଅନ୍ତପୁରର ଦାସୀ। ମୋ ନାଁ ହେଉଛି ରଙ୍ଗଲତା।
କଂସ। ଏ ହେଉଛି ସୁବର୍ଣ୍ଣ ସୁଯୋଗ, ଏ ହେଉଛି ଅନ୍ତପୁରର ଦାସୀ। ୟାରି ସାହାଯ୍ୟରେ ହରଣ କରିବି ଲକ୍ଷ୍ମୀର ସେଇ ସୁଦଶା ବ୍ରତ। ଆଚ୍ଛା, କଣ କହିଲ? ତମ ନାଁ ରଙ୍ଗଲତା?
ହଁ।
ତମେ ହେଉଛ ଏଇ ଅନ୍ତପୁରର ଦାସୀ?
ହଁ।
ଆଚ୍ଛା ରଙ୍ଗଲତା, ରୂପରେ ତ ରାଣୀ ପରି ଦିଶୁଛ, ହେଲେ ଦାସୀ ବୋଲି କହୁଛ କାହିଁକି?
କଣ ହେଲା?
ସୃଷ୍ଟି ଝଡ଼ିଯିବ ଇଚ୍ଛା ନାହିଁ ରେ। ସତ୍ୟ ଧର୍ମ ଗ୍ରହରାଜ ଧରି ରକ୍ଷା ନାହିଁ ରେ। ଦେଶ ନିଚର ଜଳିବନି। ଆଶା ହୋଇବ ମହିରେ। ବିଧାତାର ଏହି ସୃଷ୍ଟି କ୍ଷଣକେ ପାର। ଇଚ୍ଛା କଲେ ରତ୍ନାକର କହିଲେ ଦେଲେ ଚାହିଁଲେ। ହେ ମୂର୍ଖ ସତ୍ୟ ଧର୍ମ, ଅପେକ୍ଷା କର, ଅଳ୍ପ ଦିନ ମଧ୍ୟେ ଧ୍ୱଂସ କରିବ ମର୍ତ୍ତ୍ୟପୁରେ ଲକ୍ଷ୍ମୀ ଦେବା। ରଙ୍ଗଲତାର ଫେରିବା ସ୍ଥାନକୁ ମୁଁ ଏଇ ସ୍ଥାନରେ ଅପେକ୍ଷା।
ପରେ ଗ୍ରହଣ ଦୋଷ ନିଶ୍ଚୟ କରିବ ଧ୍ୱଂସ।